ପୁରୀ ଗୋବର୍ଦ୍ଧନ ମଠରେ ପ୍ରଥମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରେ ଗଜପତି ଦିବ୍ୟସିଂହ ଦେବଙ୍କୁ ଆଜି ଭେଟିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଓ ଜିଲ୍ଲାପାଳ ବଲବନ୍ତ ସିଂ। ଆଗକୁ ମହାପ୍ରଭୁଙ୍କ ଚନ୍ଦନଯାତ୍ରା, ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ଏବଂ ରଥଯାତ୍ରା ଥିବାରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଲୋଚନାକୁ ନେଇ ବିଭିନ୍ନ ଆଶଙ୍କା କରାଯାଇଛି। କରୋନା ମହାମାରୀକୁ ନେଇ ଏବେ ପରିସ୍ଥିତି ଚିନ୍ତାଜନକ ଥିବାବେଳେ ଆଗକୁ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବି ରହିଛି ନଜର। ଏଭଳି ସ୍ଥିତିରେ ଗୋଟିଏ ଦିନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କୁ ଭେଟିବା ଚିତ୍ର ସାମ୍ନାକୁ ଆସିବା ପରେ ସରକାର ରଥଯାତ୍ରାକୁ ନେଇ କିଛି ବିଶେଷ ପଦକ୍ଷେପ ନେଇପାରନ୍ତି ବୋଲି ଆଶା କରାଯାଇଛି। କାରଣ ମହାପ୍ରଭୁଙ୍କ ରଥଯାତ୍ରା ବେଳେ ଲକ୍ଷାଧିକ ଲୋକେ ପୁରୀ ଆସିବେ। ଏମିତିରେ କିଭଳି ସାମାଜିକ ଦୂରତାକୁ ବଜାୟ ରଖି ହେବ ଏବଂ କିଭଳି ମହାପ୍ରଭୁଙ୍କ ପରମ୍ପରାକୁ ଗୁରୁତ୍ୱ ଦିଆଯାଇପାରିବ ତାକୁ ନେଇ ମଧ୍ୟ ନାନା ପ୍ରଶ୍ନ ଉଙ୍କି ମାରିଛି।
ଆମେ ଆସିଥିଲୁ ଗୋବର୍ଦ୍ଧନ ପୀଠରେ ଗୁରୁଜୀ ଏଠି ଅଛନ୍ତି, ତାଙ୍କର ହାଲଚାଲ ପଚାରିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବା ପାଇଁ ଗୋଟେ କର୍ଟସି କଲ୍ ହିସାବରେ ଆସିଥିଲୁ। ବହୁତ ଦିନ ହେଇଯାଇଥିଲା ପୁରୀରେ ଯାହା ଲକଡାଉନ୍ ହେଇକିରି ଅଛି, ତାର କିଛି ସୁବିଧା ଅସୁବିଧା କ'ଣ ଅଛି କି?